ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୋଲ୍ଡେନ୍ ବୟ ରାମ। ତ ବର୍ତ୍ତମାନ ଆଜି ମୁଁ ଭୁବନେଶ୍ୱରରେ ଅଛି। କିଛି ଦିନ ହେଲାଣି ଗାଁରୁ ଆସିଲିଣି। ପୁଅ ପିଲା ଜୀବନ ବହୁତ କଷ୍ଟ କହିବାକୁ ଗଲେ। ଗାଁରେ ସବୁ ପ୍ରାୟ ଟାଇମ୍ ରହି ହୁଏନି। କ'ଣ ପାଇଁ ହେଲେ ଆମକୁ କିଛି ବାହାରୁ ଯାଇ କିଛି କାମ କରିବାକୁ ପଡ଼େ। ବାହାରୁ ମାନେ ଏମିତି ଯାହାହେଲେ ତ ଘରୁ ଯାଇ କାମ କରିବାକୁ ପଡ଼ିବ। ତ ମୋ କାମ ଯେଉଁ ଯାକ ଆପଣମାନେ ଜାଣିଥିବେ, ମୋର ଟିକେ ନାଚ ଗୀତ ଏମିତି, ଯେମିତି ଗୋଲ୍ଡେନ୍ ବୟ ଷ୍ଟାଚୁରେ ରହି ଠିଆ ହେବା, ସୁଟିଂ ଲାଇନ୍ରେ କାମ କରିବା, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ଦେଖୁଥିବେ ଆପଣମାନେ। ତ ବର୍ତ୍ତମାନ ମୁଁ ବି ଭୁବନେଶ୍ୱରରେ ଅଛି ଆଉ ଘରଠାରୁ ବହୁତ ଦୂରରେ ଅଛୁ। ବାପା ମାଆଙ୍କର ଭଲ ପାଇବା, ସେଇ ଗାଁ ଗହଳି, ସାହି ପଡ଼ିଶା, ଏଡ଼େ ଦିନ କ'ଣ ରାତି କ'ଣ ଭଲସେ କିଛି ଜଣାପଡ଼ୁନି କାମ କରିକିରି। ଆଉ ଗାଁରେ ଯେଉଁ ଭଲ ପାଇବା, ଯେଉଁ ଲୋକମାନଙ୍କର କଥାବାର୍ତ୍ତା, ସାଙ୍ଗସାଥି, ସେ ଯାକ ଏଇଠି ପ୍ରାୟ ଦେଖିବା ପାଇଁ ମିଳେନି। ଏଇଠି ଖାଲି କାମ ଆଉ ପଇସା। ପଇସା ବି ଠିକ୍ସେ ମିଳେ, ନହେଲେ ନାହିଁ। ଯଦି ଭଲ ଲୋକ ହାତରେ ଥିବ ତ ପଇସାଟା ମିଳେ, ନହେଲେ ଲୋକମାନେ ହଁ ଆଜି ଦେବି କାଲି ଦେବି ଏମିତି କହି କହି ବହୁତ ହଇରାଣ କରନ୍ତି, ପଇସା ପତ୍ର ଭଲସେ ଦିଅନ୍ତିନି। ତଥାପି ଭଲ ଲୋକ ଦେଖି ଆମକୁ କାମ କରିବାକୁ ପଡ଼ିବ। କ'ଣ ପାଇଁ ହେଲେ ଆଉ ଆପଣମାନେ ଦେଖିଥିବେ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କିଛି ଏବେ ଆଉ କରୁନି। କ'ଣ ପାଇଁ ମାନେ ମୋତେ ସମୟ କିଛି ମିଳୁନି। ଯେତେବେଳେ ଗାଁରେ ରହୁଥିଲି ବହୁତ ସମୟ ମିଳୁଥିଲା, କିନ୍ତୁ ଭିଡ଼ିଓ କରିବାକୁ ସେତେ ଇଚ୍ଛା ହେଉନଥିଲା। ଟିକେ ଟିକେ ଭିଡ଼ିଓ କରି ପକାଉଥିଲି। ମୋ ଭିଡ଼ିଓ କାହାକୁ କାହାକୁ ଭଲ ଲାଗେ ଆଉ କାହାକୁ କାହାକୁ ଖରାପ ବି ଲାଗେ। ସମସ୍ତେ ମାତ୍ର ଯେଉଁ ଲୋକକୁ ଭଲ ଲାଗେ ସେ ଜାଣିଛନ୍ତି ଯେ ଆମ ରାମଟା କେଉଁ ଭଳିଆ ପିଲା, ବୁଝିପାରିଲେ? ତ ସେମାନେ ହିଁ ମୋତେ ସପୋର୍ଟ କରନ୍ତି, ମୋ ଭିଡ଼ିଓମାନଙ୍କୁ ଦେଖନ୍ତି। କିଛି ସବୁବେଳେ କିଛି ମୁଁ ଅଲଗା ଅଲଗା କଥାକୁ ନେଇ ଭିଡ଼ିଓ କରେ। ଯେମିତି ମୋତେ ଯଦି ଜାଣିଥିବେ ତାହେଲେ ମୋତେ ମୋ ଭିଡ଼ିଓ ଦେଖୁଥିବେ, ତ ମୋ କଥାବାର୍ତ୍ତା, ମୋ ବ୍ୟବହାର, ଚାଲିଚଳନ ଯାହା ବି କିଛି କି ମୋତେ କିଛି ବର୍ଷ ତଳରୁ କି ଆଜି ପର୍ଯ୍ୟନ୍ତ ଯିଏ ବି ଦେଖିଛନ୍ତି, ଜାଣିଛନ୍ତି, ସେ ଜାଣିଛନ୍ତି କିଏ ପିଲାଟା କ'ଣ କିସ। ତ ସେଇମାନେ ହିଁ ମୋତେ ଲାଇକ୍ କରନ୍ତି, ସପୋର୍ଟ କରନ୍ତି, ଭଲ ପାଇବା ଦିଅନ୍ତି ବାଟରେ କି କେବେ କେଉଁଠି ବି ସୁଟିଂ ଲାଇନ୍ ରହୁ, କଟକ ଭୁବନେଶ୍ୱର ହଉ କି ଗଞ୍ଜାମ ହଉ, ଦେଖିଲେ ମୋତେ କୁହନ୍ତି, ରାମ ଭଲ ଅଛୁ, କ'ଣ କରୁଛୁ, କେମିତି ନାହିଁ, ତୋର ଭିଡ଼ିଓ ଫିଡ଼ିଓ କେମିତି ଚାଲିଛି? ଆଉ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି ମୋତେ। ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ ଲାଗେ ମୋତେ। ମୋତେ ଭଲ ପାଇବା ମୋତେ ବହୁତ ଭଲ ଲାଗେ। ଆପଣ ଖାଇବାକୁ ପିଇବାକୁ ଦିଅନ୍ତୁ କି ନ ଦିଅନ୍ତୁ, ପଇସା ପତ୍ର ଦିଅନ୍ତୁ କି ନ ଦିଅନ୍ତୁ, ସେଇଟା ମୋର ସେତେ ଇମ୍ପୋର୍ଟାଣ୍ଟ ନାହିଁ। ମୋତେ ଭଲ ପାଇବା ମୋତେ ବହୁତ ଭଲ ଲାଗେ। ଯେଉଁଠି ଭଲ ପାଇବା ନାହିଁ ସେଠି ମୁଁ ବି ନାହିଁ। ସେ ଯେତେ ପଇସା ଦିଅ କି ନ ଦିଅ, ମୋତେ କ'ଣ ପାଇଁ ଭଲ ଲାଗେନି। ସେ ଭଲ ପାଇବା ମାନେ ଆପଣ ଗୋଟେ ବୁଝିପାରୁଥିବେ, ସ୍ନେହ, ଶ୍ରଦ୍ଧା, ଖାଇଲ ପିଇଲ ବୁଝିପାରେ, ଅନ୍ୟର ଯତ୍ନ ନେବା, ପିଲାକୁ କେଉଁ ଭଳି ଦେଖିବା, ସବୁକିଛିରେ ପଇସା କିଛି ସବୁକିଛି ହୁଏନି। ଆଜି ମୁଁ ଅଛି, କାଲି ଆଉ କି ମୁଁ ନଥିବି। ଆଉ ଆଜି ଭିଡ଼ିଓ ବନାଉଛି, କାଲି ହୁଏତ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ନପାରେ। କିଏ କିଏ ଜାଣିଛି ଜୀବନର ମାନେ କିଛି ନାହିଁ। ଆଜି ମଲେ କାଲି 2 ଦିନ ହେଇଯାଉଛି। ତ ମୋ ହିସାବରେ ମୁଁ ଚାହେଁ ନା, ମୁଁ ଯେତେ ଦିନ ବଞ୍ଚେ ଖୁସିରେ ଭଲସେ ସମସ୍ତଙ୍କ ମନରେ ଟିକେ ଘର କରି ବଞ୍ଚିବା ପାଇଁ ଚାହେଁ। ଆଉ କ'ଣ କହିବି, ମାନେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ବହୁତ କିଛି ଭାବୁଛି, କିନ୍ତୁ ମୋର ସାଙ୍ଗସାଥି ସପୋର୍ଟ କରିବା ବାଲା କିଛି ବି ନାହାନ୍ତି। ବହୁତ ବର୍ଷ ହେଲାଣି ବି ଚେଷ୍ଟା କରି ଆସିଛି, ଭୁବନେଶ୍ୱରରେ କଟକରେ ରହୁଛି, କିଛି ଚେଷ୍ଟା କରୁଛି ମୋ ଜୀବନରେ ଆଉ କିଛି ଆଗକୁ ବଢ଼ିବା ପାଇଁ। ପରିସ୍ଥିତି ବହୁତ ବାଧା ଦେଉଛି। ଆକ୍ଚୁଆଲି ପାଖରେ ପଇସା ନଥାଉଛି, ଆଉ ପଇସା ଥିଲା ବେଳକୁ ମୋ ପାଖରେ ସେ ସୁବିଧା କିଛି ନଥାଉଛି, ଆଉ ଘରର ବି କିଛି ଦାୟିତ୍ୱ ମୋ ପାଖରେ ରହୁଛି, ବୁଝିପାରିଲେ? ମାଆର ଭଲ ପାଇବାଟା ସେତେବେଳେ ଜଣାପଡ଼େ ଯେତେବେଳେ ଆମେ ମା ଠାରୁ ଦୂରକୁ ଆସିଥାଉ। ଘରକୁ ଗଲେ ଇଆଡ଼ୁ ଗଲେ ସିଆଡ଼ୁ ଗଲେ କହିଦେଉ ଖାଇବାକୁ ଟିକେ ବଡ଼ୁ ବାଡ଼େ ମୁଁ ଖାଇବି, ଏମିତି କହିଦେଉଛୁ। କିନ୍ତୁ ଏଇଠି ରହିଲେ ସବୁ ଯାକ ନିଜେ କରିବାକୁ ପଡ଼େ। ରୋଷେଇ କରିବାକୁ ପଡ଼େ, ବାସନ ମାଜିବାକୁ ପଡ଼େ, ସବୁ କିଛି କରିବାକୁ ପଡ଼େ। ଏଇ ସେ ଘରକୁ ଗଲେ କୁଆଡ଼େ ଆସିଲୁ, ଖେଳିଲୁ, ବୁଲିଲୁ, ବୋଉ ଖାଇବା ବାଡ଼ କଲେ ବୋଉ ଖାଇବା ବାଢ଼ି ଦେଇ ଦେଉଥିଲା, ସବୁ କିଛି ହେଲ୍ପ ହେଇଯାଉଥିଲା, ସୁବିଧା ଦେଲା। କିନ୍ତୁ ଏଇଠି ସେମିତି ନାହିଁ। ଆଉ ଗୋଟେ କଥା ହେଉଛି, ବାବାଙ୍କର କଥା ସେତେବେଳେ ମନେ ପଡ଼େ ଯେତେବେଳେ ତୁମେ କିଛି ନିଜେ କମେଇବା ଶିଖିବ। ବାବା ଆଣି ଦେଇ ଦେଉଥିଲେ, ତାଙ୍କ ପକେଟରୁ ପଇସା ଆଣି ଖାଇ ଦେଉଥିଲ କି ସିଏ ଦେଉଥିଲେ ଖର୍ଚ୍ଚ କରିଦେଉଥିଲ, ଯାହା ଇଚ୍ଛା ସେୟା କରୁଥିଲ। କିନ୍ତୁ ଏଇଠି ଏବେ ତ ବାବା ଆଉ ବୟସ ହେଲେଣି, ତାଙ୍କେ ସବୁ କିଛି କରିବେନି କି ଆମେ ବି ଏତେ ବଡ଼ ହେଲୁଣି, ତାଙ୍କ ଉପରେ ଆଉ ଡିପେଣ୍ଡ କରିପାରିବୁନି ନା। ତ ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ, ନିଜର ରିଚାର୍ଜ ପଇସା କାଢ଼ିବା ପାଇଁ, ନିଜ ଷ୍ଟାଇଲ୍ ଫାଇଲ୍ ଯେମିତି ମେଣ୍ଟେନ୍ କରିବାକୁ ପଡ଼ିବ, ଯଦି କିଛି ବି ଘରୁ ଦେବା ପାଇଁ କି ନିଜର ଖର୍ଚ୍ଚ ପାଇଁ କି ଯାହା ବି କରିବାକୁ ପଡ଼ିବ, ତ ଆମକୁ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ବି ସେଇ କଷ୍ଟଟା ଏବେ ଜଣାପଡ଼ୁଛି ଯେ ବାବା କେମିତି କଷ୍ଟ କରୁଥିଲେ। ଗୋଟେ ଗୋଟେ ଦିନ କଷ୍ଟ କଲେ କେତିକି ପଇସା ଆସେ ଆଉ ସେ ପଇସାକୁ କେଉଁ ଭଳିଆ ବ୍ୟବହାର କରାଯାଏ, ଏମିତି ସବୁ ପ୍ରକାର ଅଛି। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଆଉ ସେଥିରୁ କିଛି ଶିଖନ୍ତୁ, ସେ ଲାଇଫ୍ ସେଇ କଥାକୁ ଲାଇଫ୍ରେ ଲଗାନ୍ତୁ। ମୁଁ କାହାକୁ ଜ୍ଞାନ ଦେବା ପାଇଁ ଆସିନି କି କିଛି ସେମିତି କିଛି କହିବା ପାଇଁ ଆସିନି। ମୋ ଜୀବନରେ ଯାହା ସବୁ ବିତି ଯାଇଛି ଗୋଟେ ମଣିଷ ଜୀବନରେ, ଆଜିକୁ 25-26 ବର୍ଷ ମୋତେ ହେଲାଣି, ଏତିକି ଦିନ ଭିତରେ ମୁଁ ଏ ଦୁନିଆକୁ ଯାହା ବି ଦେଖିଛି, ଜାଣିଛି। ଦୁନିଆଟା କାହା ହିସାବରେ କିନ୍ତୁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ମଣିଷ ଖରାପ ବି ଅଛନ୍ତି, ଭଲ ବି ଅଛନ୍ତି। ସେଇ ଭଲ ଲୋକଙ୍କ ପାଖରେ ଯେତିକି ଦିନ ରହୁଛ, ତାଙ୍କ ଥିଲେ ଭଲସେ ଭଲସେ କଥାବାର୍ତ୍ତା କର, ତାଙ୍କ ଥିଲେ ଭଲ ସମୟ ବିତାଅ, ଖୁସିରେ ରୁହ, ଅନ୍ୟ ଖୁସିରେ ବି ରଖ, ସମସ୍ତଙ୍କୁ ସମାନ ନଜରରେ ଦେଖ, ବଡ଼ ଲୋକଙ୍କୁ ରେସପେକ୍ଟ ଦିଅ। କହିବାକୁ ତ ବହୁତ କିଛି କଥା ଅଛି, କିନ୍ତୁ ସିଆଡ଼େ ଖାଇବା ବସେଇରେ ଅଛି, କାଳେ ଏ ଭିଡ଼ିଓ ମାଧ୍ୟମରେ ଯେମିତି ସେ ଖାଇବା ଯାହା ଖରାପ ନ ହଉ। ତ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ନିଜ ବାପା ମାଆଙ୍କର ଯତ୍ନ ନିଅନ୍ତୁ। ଯେଉଁ କାମ ବି କରୁଛନ୍ତି ଭଲସେ କର, ଦିଲସେ କର, ଆଗକୁ ବଢ଼, ଖୁସିରେ ରୁହ, ବାସ୍। ମୋର ଆଉ କିଛି ଦରକାର ନାହିଁ କି ସମସ୍ତେ ଖୁସିରେ ରହିବାକୁ ଭଲ ଲାଗେ, ସେଇଟା ହିଁ ଚେଷ୍ଟା କର। ଏମିତି କିଛି ବି କାମ କରନ୍ତୁନି ଯେମିତି ତୁମ ଓଠରୁ ସେ ହସଟା ଯେମିତି ଲିଭିଯିବ। ତୁମକୁ କିଏ ଆସି କ'ଣ କମ୍ପ୍ଲେନ୍ କରିବ, ଗାଳି କରିବ, ମାଡ଼ଳ ଫାଡ଼ଳ କରିବ, ବାଡ଼ା ମାର କରିବ, ଏମିତି କିଛି ବି କରନି। ସବୁବେଳେ ସବୁ ନିଜେ ତୁମେ ଠିକ୍ ରୁହ, ବାସ୍, ଦୁନିଆ ତୁମକୁ ଠିକ୍ ଲାଗିବ। ମାନୁଛି ଦୁନିଆ ଲୋକ ସବୁ ଲୋକ ଭଲ ନୁହନ୍ତି, କିଛି ଲୋକ ଖରାପ ଅଛନ୍ତି। ସେମାନଙ୍କ କଥା ଇଗ୍ନୋର କର, ତାଙ୍କୁ ଛାଡ଼। ତମେ ସେଇ ଲୋକମାନଙ୍କ ଗହଳିରେ ରୁହ, ସେମାନଙ୍କୁ ଯାହାକୁ ତୁମକୁ ଭଲ ଲାଗୁଛି ତାଙ୍କ ପାଖରେ ରୁହ, ତାଙ୍କୁ କଥାବାର୍ତ୍ତା ହୁଅ, ମେସେଜ୍ କର, କଲ୍ କର, ଭଲ କାମ କର ଆଉ ନାଁ କର। ଯେମିତି କହିବାକୁ ଗଲେ ପଶୁ ପକ୍ଷୀମାନେ ଅଛନ୍ତି, ସେମାନେ ମରିଗଲା ପରେ ତାଙ୍କର କିଛି ହାଡ଼ ରହିଯାଏ, ଦେହର କିଛି ଅସ୍ଥି ରହିଯାଏ, କିନ୍ତୁ ମଣିଷ ମରିଗଲେ ତାଙ୍କର କିଛି କଥା ରହିଯାଏ ଯେ ସେ ପିଲାଟା ଥିଲା, ଏମିତି କରୁଥିଲା। ସେ ପିଲାଟା ଖରାପ ହେଇଯାଏ ଯଦି ସେ ପିଲାଟା କହେ, ହେ ସେ ଖରାପ ପିଲାଟା, ସେ ଏମିତି ନାହିଁ, ସେମିତି ନାହିଁ। କିନ୍ତୁ ମୋର ବି ସେମିତି ଇଚ୍ଛା, ମୋତେ ଲୋକ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୋର ଗୋଟେ ମରିବା ପାଇଁ ମୋର ଜମାରୁ ବି ଡର ନାହିଁ। କିନ୍ତୁ ମରିବା ଆଗରୁ ମୁଁ କିଛି ଏମିତି କିଛି କରିବା ପାଇଁ ଚାହୁଁଛି, ଯେମିତିକି ସମସ୍ତ ମନରେ ମୋ ପାଇଁ ଟିକିଏ ଘର ଥିବ, ଭଲ ପାଇବା ଥିବ, ଯେ ମରିଲା ପରେ ଯେତେବେଳେ ଶୁଣିବେ ଯେ ରାମ ଚାଲିଗଲା, ତ ସେତେବେଳେ ତାଙ୍କ ମନରେ ଗୋଟେ ଜିନିଷ ଊଣା ହେଲା ଭଳିଆ ଲାଗିବ ଯେ ରାମଟା ଥିଲା, ଏମିତି କରୁଥିଲା, ଏମିତି ହସୁଥିଲା, କି ଏମିତି ଭିଡ଼ିଓ ବନାଉଥିଲା, କି ଏମିତି କରୁଥିଲା, କି ଏସବୁ ଭଲ କାମ କରୁଥିଲା କିଛି ଏମିତି। ମୋତେ ଯିଏ ଯିଏ ବହୁତ ଭଲ ପାଆନ୍ତି, ସେ ମୋତେ ସତରେ ବହୁତ ଭଲ ପାଆନ୍ତି। ତାଙ୍କ ମନରେ ବି ସେମିତି ଘର କରିବା ପାଇଁ ମୁଁ ଚାହିଁଛି, ଚେଷ୍ଟା କରୁଛି ସବୁବେଳେ ସାହାଯ୍ୟ କରିବା ପାଇଁ, ସବୁ ଇଏ କରିବା ପାଇଁ। ତ ସେଇ ଜିନିଷଟା ମନେ ପକାଏ, ହେ ପିଲାଟା ଥିଲା, ଚାଲିଗଲା ନାହିଁ। ଏଇ ଜିନିଷଟା ମୋର ଦରକାର, ବାସ୍, ମୋତେ କିଛି ଦରକାର ନାହିଁ। ମୁଁ କେବେ ବି କାହାକୁ କିଛି ପଇସା ମାଗେନି, କିଛି କରେନି, ସବୁବେଳେ ଦେଇ ଚାଲିଛି। ସେ ପଇସାଟା କେବେ ବି ମାଗିଲେ ସମ୍ପର୍କ ଖରାପ ହେଇଯାଇଛି ବୋଲି ପଇସା ସେମିତି ବହୁତ ଲୋକଙ୍କ ପାଖରେ ଛାଡ଼ି ଦେଇଛି। ଆପଣ ମଝିରେ ବି କେତେବେଳେ କେତେବେଳେ ଦେଖିଥିବେ ମୁଁ ପଇସା ପାଇଁ ଭିଡ଼ିଓ ବନାଏ। ମୁଁ ଟିକେ ଅଲଗା ପ୍ରକାର ପିଲା, ସମସ୍ତେ ମୋର ସେଇ ବୋଧେ ସରଳତାର ଫାଇଦା ଉଠାଉଛନ୍ତି। ଠିକ୍ ଅଛି, ସେମିତି କିଛି ନାହିଁ, କିନ୍ତୁ ସେମିତି କିଛି କରନ୍ତୁନି, ଏମିତି କଲେ ଭଲ ନାହିଁ, ବୁଝିପାରିଲେ ନା? ତ ମୁଁ ଯେମିତିର ପିଲା, ମୁଁ ସେମିତି ହିଁ ଅଛି। ଆପଣଙ୍କ ପାଖରେ ସବୁବେଳେ ଯେମିତି ମାଗି ଯାଚି ଚଳୁଛନ୍ତି, ଆପଣ ଛିନ୍ଦିଆ ଚଳୁଛନ୍ତି। ମୁଁ ଆଜି ବି ଖୁସିରେ ଅଛି, ଆଉ କିଛି ଦିନ ତଳେ ବି ଖୁସିରେ ଥିଲି, ସବୁବେଳେ ବି ସେମିତି ରହୁଛି। କ'ଣ ପାଇଁ ହେଲେ ତାର ଗୋଟେ କାରଣ ଅଛି। ଯେମିତି ସେଇଟା ଗୋଟେ ଜୀବନର ଗୋଟେ ଭଲ ଟ୍ରିକ୍ ବି ଥାଏ, ଜୀବନକୁ କେମିତି କେଉଁ ଭଳି ଜିଇଁବା, କେଉଁ ଭଳି ମାନେ ବିତେଇବା, କ'ଣ କଲେ ନିଜ ଜୀବନରେ ନିଜେ ଖୁସିରେ ରହିପାରିବା, ବହୁତ ଗୁଡ଼ିଏ କଥା ଅଛି। ଯଦି ମୁଁ ମୋ ପାଖରେ ଟାଇମ୍ ଟିକେ ହେଉନି, କାମ ଗହଳିରେ ମୁଁ ଇଆଡ଼େ ଭୁବନେଶ୍ୱର କଟକରେ ଆଇଛି, ମୋତେ ଖାଲି କାମ କରିବାକୁ ପଡ଼ୁଛି, ଭିଡ଼ିଓ ଭଲସେ ଭଲସେ ବନେଇ ପାରୁନି। ତ ଦେଖିବା, ଆଉ ଟିକେ ଭଲ ଭଲ କଥା ପାଇବା ପାଇଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ବାଏ।